ଦେଖନ୍ତୁ, ଆଜିର ଖରାପ କମେଣ୍ଟ ଭିଡ଼ିଓ ବନେଇବା। ଆଜି ଅଭିଲିପ୍ସା ବାରିକ, ସେ ମୋତେ 2 ଦିନ ହେଲା କମେଣ୍ଟ କରିଛି, ପିତା ଶୁଣି ତତେ ଦେଖିଲେ ରାତିରେ ଲୋକ ଡରିକି ପଳେଇବେ। ପିତା ଶୁଣି ତତେ ଦେଖିଲେ ରାତିରେ ଲୋକ ଡରିକି ପଳେଇବେ। ଏ ଅଭିଲିପ୍ସା ବାରିକ, ତୁ ଚିହ୍ନିଛୁ ମୋତେ? ତତେ ଦେଖିଲେ ଲୋକ ଡରିକି ପଳେଇବେ, ଜାଣିଛୁ? ତତେ ଆଗ ଡରେଇବି ତୋ ଘରକୁ ଯାଇ। ଚୁପଚାପ ରାତିରେ ରହିବୁ ହେଲା, ନହେଲେ ତୋ ତଣ୍ଟି ଝୁଣି ଆଣିବି। ଚିହ୍ନିଛୁ କି? ବେଶୀ ବକ ବକ ହବୁନି, ବୁଝିଲ? ହାଇ, ହ୍ୟାଲୋ, ନମସ୍କାର। ମୁଁ ସନ୍ଧ୍ୟା, ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ରେସିପି ସ୍ୱାଗତ। ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ତ ଭଲରେ ଅଛି। ଆପଣମାନେ ସବୁ ଭଲରେ ଥିବେ ଆଶା ବିଶ୍ୱାସ। ଟାଇମ୍ ଆସି ପାଖାପାଖି ହେଇଗଲାନି 5ଟା ପ୍ଲସ୍। ମୁଁ ଏବେ ଶୋଇକି ଉଠି ଫ୍ରେଶ୍ ହେଇକି ଭାଉଜ କରିଥିଲେ ଶାଗୁ କ୍ଷୀରି, ଶାଗୁ କ୍ଷୀରି ଖାଇସାରିଲି। ତାପରେ ବେଲପଣା କରିଥିଲେ, ବେଲପଣା ପିଇ ସାରିଲିଣି। ଆଉ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଆଉ ତା ପୂର୍ବରୁ କହିଦେଉଛି, ଚ୍ୟାନେଲ୍ ଜମା ନୂଆ please like, comment, share, subscribe କରିଦେବେ। ଭଲ ପାଇବା ଦେବେ, ସପୋର୍ଟ ଦେବେ କରିବେ। ଆପଣମାନଙ୍କର ଭଲ ପାଇବା ସପୋର୍ଟ ମୋ ପାଇଁ ହିଁ ସବୁ କିଛି। ଚାଲନ୍ତୁ ଷ୍ଟାର୍ଟ କରିବା। ବାରିକ କହିଛି, ପିତା ଶୁଣି ରାତିରେ ଲୋକ ଦେଖିଲେ ତୋତେ ଡରିକି ପଳେଇବେ। ଅନା, ଆଜି ସାବଧାନ ଶୋଇଥିବୁ ହେଲା। ଆଜି ରାତିରେ ତୋ ଘରକୁ ଯିବି, ତୋ ମୁଣ୍ଡ ଶାଳେ ବସିବି, ତୋତେ ଏମିତି ଡରେଇବି ତୁ ଜମା ଆଉ ଶୋଇପାରିବୁନି, ବୁଝିପାରିଲୁ? ଆଉ ପିତାଶୁଣି ହେଲା, କିଏ କିଏ ପିତାଶୁଣି? ତୁ ନିଜେ ପିତାଶୁଣି, ମୁଁ କିଆଁ ପିତାଶୁଣି ହେବି? ଆଉ ତମେ ଖରାପ କମେଣ୍ଟ କରିବ, ମୁଁ ତାର ଜବାବ ଦେବି। ମୁଁ ହେଲି ପିତାଶୁଣି ନା? ତମେ ବାରମ୍ବାର ବାରମ୍ବାର ମୋତେ ଖରାପ କମେଣ୍ଟ ଦେଉଛ, ଆଉ ମୁଁ ଯଦି ତାକୁ କଡ଼ା ଜବାବ ଦେଲି, ତାହେଲେ ମୁଁ ପିତାଶୁଣି ହେଲି ନା? ଆଜି ସାବଧାନ ଥିବୁ, ତୋ ଘରକୁ ଯିବି, ରାତିରେ ଡରେଇବି, ତୋ ମୁଣ୍ଡ ସାଳେ ବସିବି ହେଲା। ତୋତେ ଏମିତି ଝାମ୍ପିକିରି ରାମ୍ପିକିରି ଆଣିବି ଯେ ଚିହ୍ନିବୁ ଭଲସେ। ଚିହ୍ନୁଛୁ? ଏମିତି ଖାଟି କାଙ୍ଗଡ଼ିକି ଦେବି, ହଁ କରି ଖାଇଦେବି। ଚିହ୍ନିଛୁ? ପିତାଶୁଣି ମୋତେ ଡାକୁଛୁ, ତୁ ନିଜେ ପିତାଶୁଣି ହେଲା। ତତେ ଲୋକ ଡରିକି ପଳେଇବେ ରାତିରେ। କ'ଣ ମୋତେ ଦେଖି ଲୋକ ରାତିରେ ପଳେଇବେ, ତତେ ଦେଖି ଲୋକ ଦିନରେ ପଳେଇବେ। ଚିହ୍ନିଛୁ କି? ଆଉ ତୁ ନିଜେ ପିତାଶୁଣି, ମୁଁ କିଏ ପିତାଶୁଣି? ଏବେ ମୁଁ ଭଲ ଭିଡ଼ିଓ ବନାଉଛି, କାରଣ ତମେମାନେ ମୋତେ ଯେଉଁ ଖରାପ କମେଣ୍ଟ ଦେଉଛ, ମୁଁ ତାର ଜବାବ ଦେଉଛି। ମୁଁ ତ କିଛି ଖରାପ କରୁନି ଭିଡ଼ିଓରେ, ତମେମାନେ କ'ଣ ପାଇଁକି ମୋତେ ଖରାପ କମେଣ୍ଟ ଦେବ? ଯେଉଁମାନେ ମୋତେ ଖରାପ କମେଣ୍ଟ ଦେବ, ମୁଁ ତାର କଡ଼ା ଜବାବ ହିଁ ଦେବି। ଆଉ ତୁ ମୋତେ ବାରମ୍ବାର ଯେତେ ଖରାପ କମେଣ୍ଟ ଦେଲେ ବି ମୁଁ ଭାବୁଛି ଭିଡ଼ିଓ ଛାଡ଼ିଦେବି? ଜମା ବି ନୁହେଁ, କଦାପି ନୁହେଁ, କଦାପି ବି ନୁହେଁ। ମୁଁ ଆଗକୁ ଭିଡ଼ିଓ ଆଣିବି ଆଉ ତୋତେ କଡ଼ା ଜବାବ ଦେବି। ଆଉ ତୁ କହୁଛୁ ପିତା ଶୁଣି, ସାବଧାନ ଥିବୁ। ଆଜି ତୋତେ ତୋ ଘର ଲୋକ ସମସ୍ତଙ୍କୁ ଯାଇ ରାତିରେ ଡରେଇବି, ତୋ ମୁଣ୍ଡଶାଳେ ବସିବି ଆଉ ତୋତେ ତୋ ଚୁଟି ଖିଞ୍ଚିକି ଆଣିବି। ଚିହ୍ନିଛୁ କି? ଆଁ, କାଲି ଆଉ ବାହାରି ପାରିବୁନି ସକାଳୁ। ଯେମିତି ଭୂତ ଲାଗିବ ଯେ, ଏମିତି ଭୂତ ତୋ ଦେହରେ ରହିବ ଯେ ତୁ ଆଉ ଜମା ଘରୁ ବାହାରକୁ ଗୋଡ଼ କାଢ଼ି ପାରିବୁନି। ପିତା ଶୁଣି କହୁଛୁ, ମୁଁ ପିତା ଶୁଣି? ତୁ ନିଜେ ପିତା ଶୁଣି, ତୁ ନିଜେ ସବୁରେ ଗୁଣିତା, ତେଣୁ ତୁ ଅନ୍ୟକୁ ବାଛୁଛୁ ହେଲା। ତୁ ମୋତେ ଯେତେ ଖରାପ କମେଣ୍ଟ ଦେଇଛୁ, ତୋର ସବୁ ସ୍କ୍ରିନସଟ୍ ମାରି ରଖିଛି, ବୁଝିପାରିଲୁ? ଆଉ ତୁ ମୋତେ ପିତାଶୁଣି କହୁଛୁ। ଆଜି ରାତିରେ ମୁଁ ଯାଉଛି ରହ, ତୋ ମୁଣ୍ଡଶାଳେ ବସି ତୋ ଚୁଟି ଯଦି ଖିଞ୍ଚିକିରି ନ ଆଣି ଘୋଷାଡ଼ିକିରି ରାସ୍ତାରେ ପକେଇବିନି, ତାହେଲେ ମୋ ନା କିଏ କହିବୁ? ସାବଧାନ ଥିବୁ ହେଲା। ଆଜି ରାତିରେ ଜମା ଶୋଇବୁନି ହେଲା, ଲାଇନ୍ ଲିଭେଇବୁନି। କାରଣ କ'ଣ ପାଇଁ କହିଲୁ? ମାନେ ଲାଇନ୍ ଦେଇକି ଶୋଇବୁ, ନହେଲେ ମୁଁ ରାତିରେ ଆଜି ଯିବି ତୋ ପାଖକୁ, ତୋ ଚୁଟି ଘୋଷାଡ଼ିକିରି ଯଦି ତୋତେ ଆଣିକିନା ରାସ୍ତା କଡ଼ରୁ ନ ପକେଇବି, ତାହେଲେ ମୋତେ ଚିହ୍ନିବୁ ହେଲା। ତୁ ନିଜେ ପିତାଶୁଣି, କାହାକୁ କହୁଛୁ ପିତାଶୁଣି? ନିଜେ ପିତାଶୁଣି ହେଲା। ତମେମାନେ ଯେତେ ସବୁ ଖରାପ କମେଣ୍ଟ ଦେବ, ମୁଁ ଯଦି ତାର ଭଲ ମନ୍ଦ କହିବି, ଜବାବ ଦେବି, ତାହେଲେ ମୁଁ ହେଲି ପିତାଶୁଣି? କ'ଣ ପାଇଁ, କ'ଣ ପାଇଁ ମୁଁ ପିତାଶୁଣି ହେବି? ତୁ ନିଜେ ପିତାଶୁଣି ହେଲା। ତୁ ନିଜେ ଡରିକିରି ଘରେ ରହ, ବାହାରକୁ ଆଜି ବାହାରିବୁନି ହେଲା, ଜମା ବି ବାହାରିବୁନି ଆଜି। ଯା, ଏତେବେଳୁ ଖାଇ ପିଇକିରି ଶୋଇକିରି କବାଟ କିଳିଦେବୁ, ନହେଲେ ପଶିଯିବି ତୋ ଘର ଭିତରେ। ସାବଧାନ, ଘିଞ୍ଚିକିରି ଗୁଡ଼ା ଘିଞ୍ଚିକିରି ଆଣି ଉଗାଡ଼ିକିରି ତୋ ରାସ୍ତାରେ ଛିଡ଼ା କରିଦେବି। ଚିହ୍ନିଲୁ? ହେଲା ପିତାଶୁଣି, ତୋତେ ଦେଖିଲେ ରାତିରେ ଲୋକ ଡରିକିରି ପଳେଇବେ। ଏବେ ତୋତେ ଦେଖିଲେ ଲୋକ ଡରିକିରି ପଳେଇବେ। ତୁ ନିଜେ ପିତାଶୁଣି ହେଲା। ତୁ କାହାକୁ ବି କହୁଛୁ? ତୁ କ'ଣ ଭାବିଛୁ ବେ ମୋତେ? ମୋତେ ସଦାବେଳେ ଖାଲି ଖରାପ କମେଣ୍ଟ ଦଉଛୁ, ସ୍କ୍ରିନସଟ୍ ମାରିକି ତୋର ରଖିଛି। ତୁ କ'ଣ ଭାବିଛୁ? ତୋ ଭଳିଆ ଛି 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 ଛି, ତୋତେ ଲାଜ ନାହିଁ କିଲୋ? ଆଁ, ତମେମାନେ ସବୁ ଏମିତି ଖରାପ କମେଣ୍ଟ ଦଉଥିବ, ମୁଁ ଚୁପ୍ ରହୁଥିବି। କ'ଣ ପାଇଁ ଚୁପ୍ ରହିବି? ନିହାତି ମୁଇଁ ଭିଡ଼ିଓ ଆଣିବି, ତମ ନାଁରେ ସବୁ ପର୍ଦ୍ଦାଫାଶ କରିବି ସୋସିଆଲ ମିଡ଼ିଆରେ। ତମମାନଙ୍କୁ ସବୁ ଚିହ୍ନନ୍ତୁ ତମେ କେଉଁ ଟାଇପ୍ର ଝିଅ ହେଲା। ଆଉ ବେଶୀ ଭଲେଇ ହବୁନି ହେଲା, ସାବଧାନରେ ରହିବୁ। ଆଜି ରାତି ଜମା ବାହାରିବୁନି ହେଲା। ଚାଲନ୍ତୁ ସାଙ୍ଗମାନେ, ବହୁତ କହିଦେଲି। ଆଉ ତାକୁ ତ ଲାଜ ନାହିଁ। ତମକୁ ଲାଜ ଥିଲେ ସେ ଯଦି ପାଠ ସାଠ ଦି ଅକ୍ଷର ପଢ଼ିଥାନ୍ତା, ତାହେଲେ ଏମିତି ସେ ମୂର୍ଖ କମେଣ୍ଟ ଲେଖିନଥାନ୍ତା। ସେ ପାଠ ପଢ଼ିନି, ମୂର୍ଖ କମେଣ୍ଟ ଲେଖିଛି। ତେଣୁକରି ଚାଲ, ବହୁତ କହିଦେଲି। ଆଉ ଭଗବାନଙ୍କୁ ଡାକୁଛି, ଯେଉଁମାନେ ମୋତେ ଖରାପ କମେଣ୍ଟ ଦେଉଛନ୍ତି ସେମାନଙ୍କର ଫଳ ସେ ଭଗବାନ ଦେବେ। ଆଉ ଜଣେ ମୋତେ ଆଜି କମେଣ୍ଟ କରି କହିଛି ନା, ଭଗବାନ ତୋର କ'ଣ କ'ଣ ଭାଡ଼ି ନା କ'ଣ ଭାଡ଼ିରେ ରଖିଛୁ କି ନା କ'ଣ? ଭଗବାନଙ୍କୁ ଭାଡ଼ିରେ କାହିଁକି ରଖିବି? ଭଗବାନଙ୍କୁ ମୋ ହୃଦୟରେ ରଖିଛି। ଭଗବାନ ମୋ ହୃଦୟରେ ଅଛନ୍ତି, ମୋ ଆତ୍ମାରେ ଅଛନ୍ତି।
ମୁଁ ଯେତେବେଳେ ଯାହା ଡାକୁଛି, ମୋତେ ଭଗବାନ ଫୁଲଫିଲ୍ କରୁଛନ୍ତି। ଆଉ ମୁଁ ଏମିତି ମାନେ ବିଶ୍ୱାସ କର, ମୁଇଁ ମାନେ ଯେତେ ଦୁଃଖ କଷ୍ଟ ଯାହା ବି ପଡ଼େ, ମୁଁ ଯଦି ଭଗବାନଙ୍କୁ ଡାକିଦେଲେ ମୋ ଦୁଃଖ କଷ୍ଟ କୁଆଡ଼େ ପଳେଇଯାଏ। କାରଣ ମୁଁ ସତ୍ ବାଟରେ ଚାଲୁଛି। ତମମାନେ ଯେତେ ସବୁ ଅସତ ବାଟରେ ଚାଲୁଛ ନା, ଖରାପ କମେଣ୍ଟ ଦେଉଛ ନା, ତମମାନଙ୍କର କିଛି କର୍ମ ଉଜ୍ଜଳ ହେବନି। ମାନେ ଯାହା ବି ତମେ ଜୀବନରେ ଭବିଷ୍ୟତ ଦେଖିଛ, ସବୁ ତମର ଫୁଲଫିଲ୍ ହେବନି। କାରଣ ତମେ ସବୁ ପାପିରା ନା, ଖରାପ କମେଣ୍ଟ ଦେଉଛ, ତମର କେମିତି ହେଲେ ଫୁଲଫିଲ୍ ହେବ? ଯେଉଁମାନେ ତପି ତାଙ୍କର ଫୁଲଫିଲ୍ ହେବ। ଯେଉଁମାନେ ସତ୍ ବାଟରେ ଚାଲୁଛନ୍ତି, ସତ୍ କର୍ମ କରୁଛନ୍ତି, ଲୋକମାନଙ୍କୁ ହସଉଛନ୍ତି, ଲୋକମାନଙ୍କୁ ସ୍ନେହ ଦେଉଛନ୍ତି, ଭଲ ପାଇବା ଦେଉଛନ୍ତି, ତମମାନଙ୍କର ତ ସ୍ନେହ ଭଲ ପାଇବା ବୋଲି କିଛି ନାହିଁ। ଖରାପ କମେଣ୍ଟ ଦେଉଛ, ଲୋକମାନଙ୍କୁ ଥଟ୍ଟା ପରିହାସ କରୁଛ, ତମେ ତମ ଫଳ ପାଇବ। ସେଇ ଭଗବାନ ଦେବେ ତମକୁ, ଆଉ ମଣିଷ କେହି ପାରିବେନି, ସେଇ ଉପରବାଲା। ମୁଁ ଉପରବାଲାକୁ ସବୁ ଛାଡ଼ି ଦେଇଛି। ଯିଏ ଯାହା ମୋତେ ଖରାପ କମେଣ୍ଟ ଦେଉଛି, ଯିଏ ଯାହା ମୋତେ ହିଂସା କରୁଛି, ଶତ୍ରୁ କରୁଛି, ସେ ଠାକୁର ହିଁ ତା କଥା ବୁଝିବେ। ମୁଁ କିଛି ବୁଝିବିନି, ମୁଁ ମଣିଷ ମାତ୍ର, ସେ ଭଗବାନ ବୁଝିବେ। ଭଗବାନଙ୍କୁ ମୋର ସଦାବେଳେ ସକାଳେ ସନ୍ଧ୍ୟାରେ ମୁଣ୍ଡିଆ କରୁଛି, ହେ ପ୍ରଭୁ, ମୋତେ ଯିଏ ହିଂସା କରୁଛି, ଖରାପ କମେଣ୍ଟ ଦେଉଛି, ତା କଥା ନିଶ୍ଚୟ ତୁ ବୁଝିବୁ। ଆଉ ବେଶୀ ଗପିବିନି। ଚାଲନ୍ତୁ, ଭିଡ଼ିଓ ଯଦି ଭଲ ଲାଗେ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ, ଭଲ ପାଇବା ସପୋର୍ଟ କରିବେ। ଆଉ ଯଦି ମୁଁ କ'ଣ ଭୁଲ କହିଛି କି ଠିକ୍ କହିଛି, ପ୍ଲିଜ୍ ୟୁଟ୍ୟୁବର ଭାଇ ଭଉଣୀମାନେ ମୋତେ କମେଣ୍ଟ କରିବେ। ଆଉ ଚାଲନ୍ତୁ, ଭିଡ଼ିଓଟି ଏତିକି ରଖିବା। ରହୁଛି, ବାଏ ବାଏ, ଟାଟା, ନମସ୍କାର।